ଶ୍ରିମନ୍ଦିର ନୀଳଚକ୍ର ଉପରକୁ ଚଢ଼ି ପୂଜକ ଅଟକ। ପୁରୀ ଶ୍ରିମନ୍ଦିର ନୀଳଚକ୍ର ନିକଟକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିବା ସମୟରେ ଜଣେ ଅଟକ ରହିଛନ୍ତି। ଅଟକ ଜଣକ ହେଉଛନ୍ତି ଅଗ୍ନିଶ୍ଵର ମନ୍ଦିରର ପୂଜକ ଚନ୍ଦ୍ରଶେଖର ପଣ୍ଡା। ଆଜି ଅପରାହ୍ନରେ ସେ ନୀଳଚକ୍ର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ। ଶ୍ରିମନ୍ଦିର ଜେଟିପି ପୋଲିସ ଏବଂ ଚୁନାରା ସେବକ ତାଙ୍କୁ ନୀଳଚକ୍ର ନିକଟ ଶିଙ୍କୁଳି ପାଖରୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଫୋନଲାଇନରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଶୈଳେନ୍ଦ୍ର, କାହିଁକି ନୀଳଚକ୍ର ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲେ ଏ ପୂଜକ ଜଣକ, ସୂଚନା ମିଳିପାରୁଛି ବାବଦରେ?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଆଜି ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା। ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ଆଜି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି, କାରଣ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଜଣେ ପୂଜକ ଯିଏକି ନୀଳଚକ୍ରର ଶିକୁଳି ପର୍ଯ୍ୟନ୍ତ ଚଢି ଯାଇଥିଲେ, ତାଙ୍କୁ ଯୋଉ ଦୁଇ ଜଣ ଚୁନରା ସେବକ ରହିଛନ୍ତି, ନୃସିଂହ ମହାପାତ୍ର ଏବଂ ଅନ୍ୟ ଚୁନା ସେବକ, ଏବଂ ଯୋଉ ଜେଟିବି ପୋଲିସ ମୁତୟନ ରହିଛନ୍ତି ଶ୍ରୀମନ୍ଦିର ଭିତରେ କର୍ତ୍ତବ୍ୟରେ, ସେମାନେ ଏହା ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ସିଂହଦ୍ୱାର ଥାନା ପୋଲିସର ଜିମା ଦିଆଯାଇଛି। ବର୍ତ୍ତମାନ ସିଂହଦ୍ୱାର ଥାନା ପରିସରରେ ସିଟି ଡିଏସପି ଏବଂ ସିଂହଦ୍ୱାର ଥାନା ଆଇଆଇସି ତାଙ୍କୁ ପଚରାଉଚରା କରୁଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି, ତାଙ୍କ ନାଁ ହଉଛି ଚନ୍ଦ୍ରଶେଖର ପଣ୍ଡା ଏବଂ ସେ ଶ୍ରୀମନ୍ଦିର ପରିସରରେ ଥିବା ଅଗ୍ନିଶ୍ଵର ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରନ୍ତି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଯିଏ ନୃସିଂହ ମହାପାତ୍ର, ଯିଏକି ସେବକ, ତାଙ୍କ ସହିତ ଆମେ କିଛି ସମୟ ତଳେ ଯୋଗାଯୋଗ କରିଥିଲୁ। ତାଙ୍କର ଯାହା ପ୍ରତିକ୍ରିୟା, ସେ ହିଁ ପ୍ରଥମେ ଏହାକୁ ଦେଖିଥିଲେ ଏବଂ ତାଙ୍କର କହିବା କଥା ଯେ ଯିଏ ଅଟକ ଅଛନ୍ତି ଚନ୍ଦ୍ରଶେଖର ପଣ୍ଡା, ଯିଏକି ନୀଳଚକ୍ର ଶିକୁଳି ପର୍ଯ୍ୟନ୍ତ ଚଢି ଯାଇଥିଲେ, ସେ ଜଣେ ନିଶାଗ୍ରସ୍ତ ଯୁବକ ଏବଂ ଓହ୍ଲାଇବା ପରେ ମଧ୍ୟ ସେ ଶ୍ରୀମନ୍ଦିର କମାଣ୍ଡର ଜେଟିପିଙ୍କ ସହିତ ମଧ୍ୟ ପାଟିତୁଣ୍ଡ କରିଥିଲେ। ତେଣୁ ତାଙ୍କର ମାନସିକ ବିକାରଗ୍ରସ୍ତ ଏବଂ ସେ ନିଶାଗ୍ରସ୍ତ ବୋଲି ଯାହା ଚୁନୁଆ ସେବକଙ୍କ ପ୍ରତିକ୍ରିୟା। କିନ୍ତୁ ଅଧିକ ଯୋଉ ତଦନ୍ତ ପାଇଁ ବର୍ତ୍ତମାନ ସିଟି ଡିଏସପି ଏବଂ ସିଂହଦ୍ୱାର ଥାନା ଆଇଆଇସି ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ପ୍ରିୟରଞ୍ଜନ,
ପଚରାଉଚରାରୁ କିଛି ମିଳିପାରୁଛି? ଯଦିଓ ଚୁନରା ସେବକମାନେ କହୁଛନ୍ତି ନିଶାଗ୍ରସ୍ତ ଥିଲେ, ତ ଇଏ ଗୋଟେ କାରଣ ହୋଇଥାଇପାରେ ନୀଳଚକ୍ର ଉପରକୁ ଚଢିବା ପାଇଁ, କିନ୍ତୁ ପୋଲିସ ପକ୍ଷରୁ ଯୋଉ ପଚରାଉଚରା ଚାଲିଛି ସେଠି କଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସିପାରୁଛି?
ପ୍ରିୟରଞ୍ଜନ, ଦେଖନ୍ତୁ, ଶ୍ରୀମନ୍ଦିରର ଯୋଉ ନୀଳଚକ୍ର ଉପରେ ଯୋଉ ଧ୍ୱଜା ବନ୍ଧା ଯାଇଥାଏ, ପ୍ରତିଦିନ ଯୋଉ ଓହ୍ଲାଇବା ବା ନୂଆ ଲଗାଇବା ଧ୍ୱଜା କାର୍ଯ୍ୟ ହଉଛି କେବଳ ଚୁନରା ସେବକଙ୍କର, ଯୋଉମାନେ କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ଏବଂ ପୂଜା ରୀତିନୀତି ସହିତ ଜଡିତ, ସେମାନେ ହିଁ ନୂଆ ବାନା ଲଗାଇଥାନ୍ତି ଏବଂ କାଢିଥାନ୍ତି। ଅନ୍ୟ କୌଣସି ଯୁବକ ବା ସେବାୟତ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢିବା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। ଏବଂ ଶ୍ରୀମନ୍ଦିରରେ ଗୋଟେ କଡା ସୁରକ୍ଷା ବଳୟ ମଧ୍ୟରେ ରହିଛି। ଜେଟିପି ସହିତ ଓଡିଶା ପୋଲିସ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା ନେଇ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ, କାରଣ ଆମେ ବିଭିନ୍ନ ସମୟରେ ରଖିଛୁ ସେ ନାଟ ମଣ୍ଡପ ହଉ, ଭୋଗ ମଣ୍ଡପ ହଉ ଏବଂ ସେ ନୀଳଚକ୍ର ଉପରି ଭାଗକୁ ହଉ ବା ଶ୍ରୀମନ୍ଦିର ଚୂଡାରେ ଚଢିବାରେ ବିଭିନ୍ନ ସମୟରେ ଏଭଳି ଦୃଷ୍ଟିଗୋଚର ହୋଇଛି। ତେଣୁ ଆଜି ଯୋଉ ପୂଜକ ଜଣକ ଯିଏକି ଚନ୍ଦ୍ରଶେଖର ପଣ୍ଡା ନୀଳଚକ୍ର ଶିକୁଳି ପର୍ଯ୍ୟନ୍ତ ଚଢି ଯାଇଥିଲେ, ଯାହା ଚୁନୁଆ ସେବକଙ୍କର କହିବା କଥା ଯେ ସେ ଜଣେ ନିଶାଗ୍ରସ୍ତ ଯୁବକ ଏବଂ ସେ ଓହ୍ଲାଇବା ପରେ ମଧ୍ୟ ଶ୍ରୀମନ୍ଦିର କମାଣ୍ଡର ସହିତ ଗଣ୍ଡଗୋଳ କରିଥିଲେ। ଯେହେତୁ ଚୁନୁଆ ସେବକ ମାନଙ୍କର ଦାୟିତ୍ୱରେ ରହିଛି ନୀଳଚକ୍ର ଏବଂ ନୀଳଚକ୍ର ବାନା, ତେଣୁ ସେମାନେ ପ୍ରଥମେ ଦୃଶ୍ୟ ଦେଖିବା ପରେ ତାଙ୍କୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ। ତାଙ୍କୁ ବାଧ୍ୟ କରାଯାଇଥିଲା। ସେ ତଳକୁ ଓହ୍ଲାଇବା ପରେ ଶ୍ରୀମନ୍ଦିର କମାଣ୍ଡରଙ୍କ ମାଧ୍ୟମରେ ଦୁଇ ଜଣ ଜେଟିପି ଏବଂ ଯୋଉମାନେ ଚୁନା ସେବକ ପାଳିରେ ଅଛନ୍ତି ଧ୍ୱଜା ବଦଳାଇବା କାର୍ଯ୍ୟରେ, ସେମାନେ ତାକୁ କାବୁ କରିଥିଲେ ଏବଂ ସିଂହଦ୍ୱାର ଥାନା ପୋଲିସର ଜିମା ଦେଇଥିଲେ। ବର୍ତ୍ତମାନ ନିଜେ ସିଟି ଡିଏସପି ତାଙ୍କୁ ପଚରାଉଚରା ଜାରି ରଖୁଛନ୍ତି ଯେ ସେ ପ୍ରକୃତରେ କଣ ପାଇଁ ଉପରକୁ ଚଢି ଯାଇଥିଲେ ଏବଂ କଣ ତାଙ୍କର ନିର୍ଦ୍ଦିଷ୍ଟ କାରଣ ରହିଛି ଘଟଣା ପଛରେ, ସେ ସମ୍ପର୍କରେ ସିଟି ଡିଏସପି ନିଜେ ପଚରାଉଚରା ଜାରି ରଖିଛନ୍ତି। ପ୍ରିୟରଞ୍ଜନ,
ଏବଂ ଏ ଘଟଣା ଘଟିବା ପରେ, ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଟିକେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି, ଆପଣ ଯେମିତି କହୁଥିଲେ, ଏବଂ ପରବର୍ତ୍ତୀ ସମୟରେ ଆଗାମୀ ସମୟରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ କେମିତି ଚିନ୍ତନ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଶ୍ରୀମନ୍ଦିରର ଚାରି ଦ୍ୱାର ଦେଖନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଭିତର ବେଳାରେ ବିଭିନ୍ନ ମନ୍ଦିରରେ ଜେଟିବି ପୋଲିସ ମୁତୟନ ରହିଛନ୍ତି, ଯିଏକି ଜଗନ୍ନାଥ ଟେମ୍ପୁଲ ପୋଲିସ, ସେମାନେ 24 ଘଣ୍ଟା ମୁତୟନ ଅଛନ୍ତି। ତା ସହିତ ସଶସ୍ତ୍ର ଯୋଉ ଓଡିଶା ପୋଲିସ, ସେମାନେ ମଧ୍ୟ ଚାରିଦ୍ୱାରରେ ମୁତୟନ ଅଛନ୍ତି। ଯେହେତୁ ଆମେ ଦେଖିଥିଲୁ ପୂର୍ବରୁ, ଆପଣ ମଧ୍ୟ ଜାଣିଥିବେ, ଗୁମୁଟରୁ ଡେଇଁ ପଡି ଜଣେ କିନ୍ନର ମଧ୍ୟ ଆତ୍ମହତ୍ୟା କରିଥିଲେ ଏବଂ ଅନ୍ୟ ବିଭିନ୍ନ ସମୟରେ ଶ୍ରୀମନ୍ଦିର ନୀଳଚକ୍ର ଏବଂ ଭୋଗ ମଣ୍ଡପ, ନାଟ ମଣ୍ଡପ ଉପରକୁ ବିଭିନ୍ନ ବ୍ୟକ୍ତି ବିଶେଷ ଚଢି ଯାଇଥିବା, କିଏ ମାନସିକ ଗସ୍ତ ତ ଅନ୍ୟ କିଏ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଚଢି ଯାଇଥାଏ। ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ, କାରଣ ଯେହେତୁ ଆଜି ହେଉଛି ପବିତ୍ର ବିଜୟା ଦଶମୀ, ପ୍ରବଳ ଗହଳି ଲାଗି ରହିଛି। ଯଦି ଜଣେ ଦିନ ଦୁଇ ପ୍ରହରରେ ଜଣେ ପୂଜକ ନୀଳଚକ୍ର ଶିକୁଳି ପର୍ଯ୍ୟନ୍ତ ଚଢି ଯାଉଛି, ତେଣୁ ଏହା ଗୋଟେ ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ ପ୍ରଶ୍ନ ଅଛି। ତାକୁ ଚଢିବା ସମୟରେ କାହିଁକି
ପୂଜକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯେମିତି ଏଭଳି ଘଟଣାର ପରବର୍ତ୍ତୀ ସମୟରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।